ସମ୍ବଲପୁର ଫୁଟବଲ ଏକାଡେମୀର ଓଡ଼ିଶା କ୍ରୀଡ଼ା ମାନଚିତ୍ରରେ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଏହା ରାଜ୍ୟର ଯୁବ ପ୍ରତିଭାମାନଙ୍କୁ ଜାତୀୟ ସ୍ତରକୁ ନେବାରେ ସହାୟକ ହେଉଛି। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏହି ଏକାଡେମୀ ଓଡ଼ିଶାର ଫୁଟବଲ ଭବିଷ୍ୟତକୁ ଶକ୍ତିଶାଳୀ କରୁଛି। ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ 2007 ମସିହାରୁ ଆରମ୍ଭ ହୋଇଥିବା ଏକାଡେମୀ ଆଜି ଏକ ସଫଳ କ୍ରୀଡ଼ା କେନ୍ଦ୍ର ଭାବରେ ଛିଡ଼ା ହୋଇଛି। ସରକାର ଏହି ଏକାଡେମୀ ପାଇଁ 15 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏଠାରେ ତିନିଟି ଫିଫା ଷ୍ଟାଣ୍ଡାର୍ଡ ଫୁଟବଲ ପଡ଼ିଆ ଏବଂ ଦୁଇଟି ଫୁଟସାଲ ଗ୍ରାଉଣ୍ଡ ନିର୍ମାଣ ହେବ। ଏଠାରେ ଜିମ୍ନାସିୟମ, ସୁଇମିଂ ପୁଲ୍, ଛାତ୍ରାବାସ ସୁବିଧା ରହିଛି। ପ୍ରତିବର୍ଷ ସିଏମ୍ ଟ୍ରଫି ମାଧ୍ୟମରେ ଯୁବ ଖେଳାଳିମାନଙ୍କୁ ଚୟନ କରାଯାଉଛି। ଆଗାମୀ ଦିନରେ ଏହି ଏକାଡେମୀକୁ ବିଶ୍ୱସ୍ତରୀୟ କ୍ରୀଡ଼ା କେନ୍ଦ୍ର ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ରହିଛି।
ଏଠାରେ ତିନିଟି ପୂର୍ଣ୍ଣ ଆକାରର ଫୁଟବଲ ପଡ଼ିଆ, ଗୋଟିଏ ଅତ୍ୟାଧୁନିକ ଜିମ୍ନାସିୟମ୍ ଏବଂ ଗୋଟିଏ 25 ମିଟର ଇଣ୍ଟୁ 10 ମିଟରର ଗୋଟିଏ ସୁଇମିଂ ପୁଲ୍ ମଧ୍ୟ ଅଛି। ପ୍ରଶିକ୍ଷାର୍ଥୀମାନଙ୍କର ପାଇଁ ମଧ୍ୟ ଏଠି ସେମାନେ ବାକି ସମୟରେ କେମିତି ବିଶ୍ରାମ ନେବେ, ରହିବେ, ସେଥିପାଇଁ ମଧ୍ୟ ଦୁଇଟି ଛାତ୍ରାବାସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସରକାର ଆସିଲା ପରେ ଆପଣମାନେ ଜାଣିଥିବେ, ଗୋଟାଏ CM Trophy, CM Cup football tournament ଇଏ ପ୍ରତିବର୍ଷ ଆମ ସରକାର ଇଏ ଆରମ୍ଭ କରିଛନ୍ତି। ଫୁଟବଲ ଏବଂ ଅନ୍ୟାନ୍ୟ ଖେଳମାନଙ୍କର ମଧ୍ୟ ଉନ୍ନତି, ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ବଢ଼ାଇବା ପାଇଁ ପଞ୍ଚାୟତରୁ ବ୍ଲକ ଏବଂ ଜିଲ୍ଲା ହେଇକି ରାଜ୍ୟସ୍ତରର ସେମାନଙ୍କୁ ଖେଳିବାର ସୁଯୋଗ ଏବଂ ତା ଭିତରେ ସେମାନଙ୍କୁ ସିଲେକ୍ଟ କରିବା ବଛା ବଛା ପିଲାଙ୍କୁ, ଏଭଳି ଭାବରେ ଆମେ ପ୍ରାୟ 30 ଜଣ ପିଲାଙ୍କୁ ଉଚ୍ଚ କୋଟିର ତାଲିମ ଦେବାର ଦାୟିତ୍ୱ ମଧ୍ୟ ଆମେ ସିଲେକ୍ଟ କଲା ପରେ ଏ ଏକାଡେମୀକୁ ଆମେ ଦାୟିତ୍ୱ ଦେଇଛୁ, ସମ୍ବଲପୁର ଫୁଟବଲ ଏକାଡେମୀକୁ।
ସମ୍ବଲପୁର ଫୁଟବଲ ଏକାଡେମୀର ଓଡ଼ିଶା କ୍ରୀଡ଼ା ମାନଚିତ୍ରରେ ରହିଛି ଏକ ସ୍ୱତନ୍ତ୍ର ପରିଚୟ। ଏହା ରାଜ୍ୟର ଯୁବ ପ୍ରତିଭାମାନଙ୍କୁ ଜାତୀୟ ସ୍ତରକୁ ନେବାରେ ସହାୟକ ହେଉଛି। ସମ୍ବଲପୁରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ଏହି ଏକାଡେମୀ ଓଡ଼ିଶାର ଫୁଟବଲ ଭବିଷ୍ୟତକୁ ଶକ୍ତିଶାଳୀ କରୁଛି। ବିଧାୟକ ଜୟନାରାୟଣ ମିଶ୍ରଙ୍କ ନେତୃତ୍ୱରେ 2007 ମସିହାରୁ ଆରମ୍ଭ ହୋଇଥିବା ଏକାଡେମୀ ଆଜି ଏକ ସଫଳ କ୍ରୀଡ଼ା କେନ୍ଦ୍ର ଭାବରେ ଛିଡ଼ା ହୋଇଛି। ସରକାର ଏହି ଏକାଡେମୀ ପାଇଁ 15 କୋଟି ଟଙ୍କା ଅନୁଦାନ ଦେଇଛନ୍ତି। ଏଠାରେ ତିନିଟି ଫିଫା ଷ୍ଟାଣ୍ଡାର୍ଡ ଫୁଟବଲ ପଡ଼ିଆ ଏବଂ ଦୁଇଟି ଫୁଟସାଲ ଗ୍ରାଉଣ୍ଡ ନିର୍ମାଣ ହେବ। ଏଠାରେ ଜିମ୍ନାସିୟମ, ସୁଇମିଂ ପୁଲ୍, ଛାତ୍ରାବାସ ସୁବିଧା ରହିଛି। ପ୍ରତିବର୍ଷ ସିଏମ୍ ଟ୍ରଫି ମାଧ୍ୟମରେ ଯୁବ ଖେଳାଳିମାନଙ୍କୁ ଚୟନ କରାଯାଉଛି। ଆଗାମୀ ଦିନରେ ଏହି ଏକାଡେମୀକୁ ବିଶ୍ୱସ୍ତରୀୟ କ୍ରୀଡ଼ା କେନ୍ଦ୍ର ଭାବରେ ଗଢ଼ି ତୋଳିବାର ଲକ୍ଷ୍ୟ ରହିଛି।
ଏଠାରେ ତିନିଟି ପୂର୍ଣ୍ଣ ଆକାରର ଫୁଟବଲ ପଡ଼ିଆ, ଗୋଟିଏ ଅତ୍ୟାଧୁନିକ ଜିମ୍ନାସିୟମ୍ ଏବଂ ଗୋଟିଏ 25 ମିଟର ଇଣ୍ଟୁ 10 ମିଟରର ଗୋଟିଏ ସୁଇମିଂ ପୁଲ୍ ମଧ୍ୟ ଅଛି। ପ୍ରଶିକ୍ଷାର୍ଥୀମାନଙ୍କର ପାଇଁ ମଧ୍ୟ ଏଠି ସେମାନେ ବାକି ସମୟରେ କେମିତି ବିଶ୍ରାମ ନେବେ, ରହିବେ, ସେଥିପାଇଁ ମଧ୍ୟ ଦୁଇଟି ଛାତ୍ରାବାସର ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସରକାର ଆସିଲା ପରେ ଆପଣମାନେ ଜାଣିଥିବେ, ଗୋଟାଏ CM Trophy, CM Cup football tournament ଇଏ ପ୍ରତିବର୍ଷ ଆମ ସରକାର ଇଏ ଆରମ୍ଭ କରିଛନ୍ତି। ଫୁଟବଲ ଏବଂ ଅନ୍ୟାନ୍ୟ ଖେଳମାନଙ୍କର ମଧ୍ୟ ଉନ୍ନତି, ପିଲାମାନଙ୍କର ଷ୍ଟାଣ୍ଡାର୍ଡ଼ ବଢ଼ାଇବା ପାଇଁ ପଞ୍ଚାୟତରୁ ବ୍ଲକ ଏବଂ ଜିଲ୍ଲା ହେଇକି ରାଜ୍ୟସ୍ତରର ସେମାନଙ୍କୁ ଖେଳିବାର ସୁଯୋଗ ଏବଂ ତା ଭିତରେ ସେମାନଙ୍କୁ ସିଲେକ୍ଟ କରିବା ବଛା ବଛା ପିଲାଙ୍କୁ, ଏଭଳି ଭାବରେ ଆମେ ପ୍ରାୟ 30 ଜଣ ପିଲାଙ୍କୁ ଉଚ୍ଚ କୋଟିର ତାଲିମ ଦେବାର ଦାୟିତ୍ୱ ମଧ୍ୟ ଆମେ ସିଲେକ୍ଟ କଲା ପରେ ଏ ଏକାଡେମୀକୁ ଆମେ ଦାୟିତ୍ୱ ଦେଇଛୁ, ସମ୍ବଲପୁର ଫୁଟବଲ ଏକାଡେମୀକୁ।